ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ଗୋଟେ ଆପଣଙ୍କ ପାଖେ ଛୋଟ ରେସିପିଟେ ସେୟାର କରିବାକୁ ଯାଉଛି। ଆଉ ଏମିତି ତ ଚିଲି କୋବି କଲେ ମୁଁ ଜାଣିଛନ୍ତି ଆମ ଘରେ କେହି ଖାଆନ୍ତିନି, ସାର୍ ଜମା ଭଲ ପାଆନ୍ତିନି ଆଉ ଝିଅ ବି ଭଲ ପାଏନି। ତେଣୁ ସେମିତି ହିଁ ସେଇ ଚିଲି କୋବି ଟାଇପ୍ର ଚଟପଟା ଗୋଟେ କରିଦେବି ଟମାଟୋ ସସ୍ ଦେଇକି, ସେଇଟା ଭାବୁଛି ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗିଲା। ଆଉ ପୋଦିନା ଚଟଣି କରିବି, ସେଇଟା ବି ସେୟାର କରିଦେବି। ଆଉ ପୋଦିନା ଚଟଣିଟା ତ ଏମିତି ସମସ୍ତେ ଜାଣିଛନ୍ତି। ଆଉ ପୋଦିନା ଚଟଣିଟା ଧନିଆ ଚଟଣିଠାରୁ ମୋତେ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ କେତେ ଜଣଙ୍କୁ ପୋଦିନା ଚଟଣି ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଦେଖିବା ଫୁଲକୋବି ଚଟପଟା ଆଉ ପୋଦିନା ଚଟଣି। ଯଦି ବି ଭିଡ଼ିଓଟି ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କ ଆଡ଼େ ଗରମ ଆରମ୍ଭ ହେଲାଣି କି ନାହିଁ କହିବେ। ଆମ ଆଡ଼େ ତ ଗରମ ଆରମ୍ଭ ପୁରା ହେଇଗଲାଣି। ଆଜି ତ ପ୍ରବଳ ଖରା, ମାନେ ଏମିତି ଦିନ 10ଟାରୁ ବି ବାହାରି ହେଉନି। ଆଉ ଗୁଡ଼ାଏ ମୁଁ ରଖିଛି ସଫା କରିବାକୁ, ତାକୁ ହିଁ କରିବି ସଫା ଯାଉଛି। ସଫା ନ କଲେ ନ ଚଳେ, ସମସ୍ତଙ୍କର ପଡ଼ିଯାଉଛି। ଆଉ ଯଦି ଦିନଟେ ରହିଗଲା ତା ପରଦିନକୁ ହିଁ ଅଧିକ ହେଇଯାଉଛି। ତେଣୁ ଯାଉଛି ସଫା କରିବି। ସଫା କରିକି ଆସି ସାରିଲା ପରେ ଭାତ, ଡାଲି, ଭାତ ଆଉ ସନ୍ତୁଳା ଆଜି କରିଛି। ଡାଲି ଅଳ୍ପ ଟିକେ କରିଛି ନନାଙ୍କ ପାଇଁ, ତାକୁ ହେଇଗଲାଣି, ସନ୍ତୁଳା ସିଝି ଯାଇଛି। ଆଉ ତାକୁ ଫୁଟେଇବି, ଶାଗ କରିବି ଆଉ କୋବି କରିବି, ଏତିକି କରିବି। ଆଉ କିନ୍ତୁ ଆଗ ସଫା କରିକି ଆସେ, ଆଉ ତାପରେ ଯାଇକି କରିବି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏପଟେ ବାଇଗଣ ଭଜା କରୁଛି, ତାୱା ଭଜା। ସେଥିରେ ଲୁଣ, ହଳଦୀ, ଲଙ୍କା ବାସ୍, ଜିରା ଗୁଣ୍ଡ ଟିକେ ଦେଇକି ତାୱା ଭଜା କରିଦେଉଛି। ଏପଟେ ସନ୍ତୁଳା ସିଝେଇଛି, ବହୁତ ଦିନ ଇଚ୍ଛା ହେଲା ଆଜି ସନ୍ତୁଳା ଖାଇବାକୁ। ଦେଖନ୍ତୁ ସନ୍ତୁଳା ସିଝେଇଛି।
ଆଉ ସଫା କରିବି, ଲୁଗାପଟା ବତୁରେଇଛି। ଆଉ ଏପଟେ ଏମିତି କମଳ ଫମଳ ସବୁ ଥୋଇଛି, ଯେହେତୁ ଶୀତ କମିଗଲାଣି, ପାଣି ବି ଆମର ସର୍ଟେଜ୍ ହେବ ଖରାଦିନେ, ତାକୁ ସବୁ କାଚିକି ରଖିଦେବି।
ମୁଁ ଏମିତି ଲୁଗାପଟା ସଫା କରିକି ଆସିଲିଣି ହିରି, ଆଉ ଯାହା ଅଛି ସେଇଟା ପଛରେ କରିବି। ଦେଖନ୍ତୁ ଏଥିରେ ସନ୍ତୁଳା ଫୁଟେଇ ଦେଉଛି, ସୋରିଷ ତେଲ ପକାଇଦେଲି। ଆଉ ସନ୍ତୁଳାରେ ଖାସ୍ କରି ସୋରିଷ ତେଲ ରସୁଣଟା ହିଁ ବହୁତ ଭଲ ଲାଗେ। ଆଉ ପଞ୍ଚଫୁଟଣ ଫୁଟେଇଦେଲି, ସେଥିରେ ରସୁଣ ଛେଚିକି ରଖିଥିଲି, ରସୁଣ ଆଉ କଞ୍ଚା ଲଙ୍କା ତାକୁ ପକାଇଦେଲି। ଆଉ ତା'ର ଗୋଟେ ବଢ଼ିଆ ବାସ୍ନା ଆସିଲା ଯାଇକି ଆମେ ଭାଜିବା, ରସୁଣଟା ଯେମିତି ପୁରା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ ହେଇଗଲାଣି। ସେଥିରେ ମୁଁ ସନ୍ତୁଳା ଯେଉଁ ସିଝେଇକି ରଖିଥିଲି ପରିବା ତାକୁ ପକାଇ ଦେଉଛି। ଆମର ସନ୍ତୁଳା ହେଇଗଲା। ହେଇଗଲା ପରେ ଟିକେ ଧନିଆ ପତ୍ର ପକାଇଦେଲେ ଆମ ସନ୍ତୁଳା ରେଡ଼ି ହେଇଗଲା। ଆଉ ମୁଁ ବହୁତ ଦିନ ପରେ କରୁଛି, ଏତେ ମାନେ ବହୁତ ଦିନ ପରେ, ଯାହା ହେଲେ 4-5 ମାସ ପରେ ହିଁ ମୁଁ ସନ୍ତୁଳା କରୁଛି। ଦେଖନ୍ତୁ ଏଇଟା ଆମ ଘର ପାଖରେ ଏମିତି ଯେଉଁ ବୋରିଂ ହେଉଥିଲା। ଆଉ ଆଜିର ମଣିଷ କ'ଣ ନ କରୁଛି, ମେସିନ୍ କ'ଣ ନ କରୁଛି। ମେସିନ୍ ହେଲେ ବି ମଣିଷ ତ ତା'ର ମାନେ ବୁଦ୍ଧି ଖଟଉଛି। ଆଉ ଦେଖନ୍ତୁ କେତେ ଲୋକ ଲାଗିଛନ୍ତି। ଆଉ ସେତେବେଳେ କୂଅରେ କେତେ ପରିଶ୍ରମ କରିକି ଲୋକ ଖୋଳୁଥିଲେ, କୂଅକୁ ଲୋକ ହିଁ ଖୋଳୁଥିଲେ। କିନ୍ତୁ ଏବେ ତ ମେସିନ୍ ହେଇଗଲାଣି, ସମସ୍ତେ ପ୍ରାୟ ବୋରିଂ କରିଦେଉଛନ୍ତି। ଆଉ 2 ଘଣ୍ଟାରେ ହିଁ ବୋରିଂ ସେ ଖୋଳିକି ଯାଉଛନ୍ତି ହିରି। ଆଉ କେତେ ବଢ଼ିଆ ଭାବରେ ଖୋଳି ଦେଉଛନ୍ତି। ଏପଟେ ଏତେ ସାଉଣ୍ଡ ଯେ ଆମ ଘରେ, ଆମ ଘର ପାଖ ଯେହେତୁ, ଆଉ ମାନେ ସବୁ କିଛି ବି ମାନେ କରି ହେଉନି। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ଦେଖନ୍ତୁ କେତେ ଉଚ୍ଚରେ ପାଣି ବାହାରୁଛି, ପାଣି ଜଷ୍ଟ ବାହାରିଲାଣି ଆଉ ପୁରା କାଦୁଅ ପାଣି ବାହାରୁଛି। ସେ ଲୋକଟି ଯେଉଁ ପରିଶ୍ରମ କେତେ କରୁଛନ୍ତି, ସେ କେମିତି ଓଦା ଆଉ ପଙ୍କରେ ପୁରା ବୁଡ଼ିକି ଠିଆ ହେଇଛନ୍ତି। ନହେଲେ ତ ନ ଚଳେ, ନହେଲେ ମେସିନ୍ ମାନେ ବୋଧେ ସେ ସେଇଠି ଅପରେଟିଂ କରୁଛନ୍ତି କ'ଣ। ଆଉ ତେଣୁ ସେ ପଙ୍କରେ ପୁରା ଭିଜି ଯାଇଥିଲେ, ତାଙ୍କୁ ମାନେ ଚିହ୍ନି ବି ହେବନି, ଖାଲି ମୁହଁଟାକୁ ଗୋଟେ କ'ଣ ଘୋଡ଼େଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ବୋରିଂ ଖୋଳା ହେଉଛି ଆଉ କେମିତି ପାଣି ପଡ଼ୁଛି। ପୁରା ଆମ ଘରକୁ ବି ଛିଟକା ପଡ଼ୁଥାଏ ପଙ୍କ ପାଣି, ଆମ ଘର ପାଖରେ ଯେହେତୁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ କେମିତି ବୋରିଂ ଖୋଳା ହେଉଛି। ଆଉ ମୁଁ ଭାବୁଛି ଏଇଟା ହିଁ ଆପଣମାନଙ୍କୁ ଭଲ ଲାଗିବ। ଆଉ ବାହାର ଭିଉଟା ହିଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମଣିଷ ହାତ ବାଜିଲେ ହିଁ ସବୁକିଛି ସମ୍ଭବ। ସେତେବେଳେ ମଣିଷ ହାତରେ ହିଁ କୂଅ ଖୋଳା ଯାଉଥିଲା, ଏବେ ମେସିନରେ ଖୋଳିଲେ ବି ସେଇ ମଣିଷ ହାତ ହିଁ ବାଜୁଛି। ମଣିଷ ହାତ ନ ବାଜିଲେ ତ କିଛି ବି ହେବନି।
ଏଇଟା ଖୋଳା ଚାଲିଛି ବି, ସାଉଣ୍ଡ ବି ହେଉଛି। ତାପରେ ମୁଁ ଆସିଲି ଏଠି ତରକାରୀ କରିବାକୁ, ଟିକେ ସମୟ ରହିଗଲି ଆଉ ରୋଷେଇ ତ ନକଲେ ନଚଳେ। ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗରମ ମସଲା ଆଉ ଲଙ୍କାଗୁଣ୍ଡ ଏମିତି ନେଇଯାଇଛି ସବୁ। ଆଉ ଅଳ୍ପ ଟିକେ ହଳଦୀ ବି ନେଇଛି କଲର୍ ପାଇଁ, ଆଉ କଲର୍ ନହେଲେ ଟିକେ ଭଲ ଲାଗିବନି। ଆଉ ଜିରା ଗୁଣ୍ଡ ଏମିତି ଦେଇକି ତାକୁ ଭଲ ଭାବରେ ଆମେ ପାଣିରେ ଗୋଳେଇ ଦେବା। ଆଉ ଦେଖନ୍ତୁ, ଲଙ୍କାଗୁଣ୍ଡ ବି ପକାଉଛି। ପକେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ହଁ, ମୁଁ ଏଥିରେ ବି ଆଉ ଟିକେ ବେସନ ବି ନେଇଛି। ବେସନ ଦେଲେ କର୍ଣ୍ଣଫ୍ଲୋରରେ ଭଲ ଲାଗେ। ତେଣୁ କୋବିକି ଦେଖନ୍ତୁ, ଭଲ ଭାବରେ ଧୋଇକି କାଟିକି, ଛୋଟ ଛୋଟ ନୁହଁ କି ବଡ଼ ବଡ଼ ନୁହଁ, ଏମିତି କରିକି କାଟିକି ରଖିଦେଇଛି। ଆଉ ଭଲ ଭାବରେ ଦେଖନ୍ତୁ, ବେସନ ଟିକେ ଦେଇକି ମୁଁ ଗୋଳେଇ ଦେଉଛି ଭଲ ଭାବରେ, ପୁରା ମିଶାଇ ଦେବା। ମିଶାଇକି ରଖିଦେବା କି 5 ମିନିଟ୍ ପାଇଁ ଏମିତି ରଖିଦେବା, ଯେମିତି ସେ ମାନେ ଗୋଳଣିଟା ଟିକେ ଭଲ ହେଇଯିବ ଆଉ ମିଶିଯିବ ସବୁ ମସଲା। ରଖିଦେଲା ପରେ ତେଲ ଗରମ କରିଥିଲି ମୁଁ, ତାକୁ ସବୁଯାକ କୋବିକି ଏମିତି ଗୋଟିଏ ଗୋଟିଏ କରିକି ପକେଇକି ଛାଣି ଦେଉଛି। ଆଉ କୋବିଟାକୁ ଟିକେ ସିମ୍ରେ, ମିଡ଼ିୟମ୍ ଆଞ୍ଚରେ ଛାଣିବା। ଦେଖନ୍ତୁ, ସବୁ ଯାକ ପକେଇକି ଛାଣି ଦେଉଛି। ଆଉ ଏପଟେ ମୋର ସନ୍ତୁଳା, ବାଇଗଣ ଭଜା, ଏପଟେ ଶାଗ ଭଜା ବି ବସେଇଛି। ଶାଗ ଭଜା ବି ହେଇ ଆସିଲାଣି। ଆଉ କୋବି କରିଦେଲେ ମୋର ରୋଷେଇ ଶେଷ ହେଇଯିବ। ଆଉ ଏପଟେ କୋବି କରୁଛି। କୋବି ହେଇଗଲାଣି, ତାକୁ ଏମିତି ଛାଣି ଦେଉଛି। ଛାଣିକି ଆଉ ଯେତିକି ବଳକା କୋବି ଅଛି ତାକୁ ବି ପକାଇଦେବି। ପକାଇଦେଲା ପରେ ମୁଁ କୋବି ଚଟପଟା କରିବି। ଆମର ଚିଲି କୋବି ଏତେ ପସନ୍ଦ କରନ୍ତିନି, କିନ୍ତୁ ଏମିତି କଲେ ଝିଅ ଖାଇଦିଏ, ତାକୁ ଭଲ ଲାଗେ। ଯେହେତୁ ଟମାଟୋ ସକ୍ସ ପିଲାମାନଙ୍କୁ ତ ସମସ୍ତଙ୍କୁ ଭଲ ଲାଗେ, ତେଣୁ ସେ ଖାଇଦିଏ। ଦେଖନ୍ତୁ, ମୋର ସବୁ ଯାକ କୋବି ଛାଣିଦେଲିଣି। ମୁଁ ସେଥିରେ କଡ଼େଇରେ ତେଲ ନେଇଯାଇଛି। ତେଲରେ ଦୁଇଟା ଗୋଟେ କଞ୍ଚା ଲଙ୍କା ଏମିତି ଚିରିକି ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ଟିକେ ହେଇଗଲା ପରେ କାଟିକି ଚୁନ ଚୁନ କରିକି କାଟିକି ରସୁଣ ରଖିଛି, ତାକୁ ପକାଇଦେବି। ଆଉ ଭେରସୁଙ୍ଗା ପତ୍ର ହିଁ ପକାଇଦେବି। ପକାଇକି ତାକୁ ଭାଜିବି। ପୁରା ବ୍ରାଉନ୍ କଲର୍ କରିବିନି, ଟିକେ ହେଇଗଲା ପରେ ତାର ଯେତେବେଳେ କଞ୍ଚା ବାସ୍ନାଟା ଯାଇକି ଗୋଟେ ଭଲ ଫ୍ଲେଭର୍ ଆସିବ, ସେଇ ପର୍ଯ୍ୟନ୍ତ ହିଁ ମୁଁ ଭାଜିବି ଏପଟ ସେପଟ କରିକି, ନହେଲେ ତ ଇଏ ହେବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବି। ଦେଖନ୍ତୁ, ଟିକେ ମୋର ଏମିତି କଲର୍ ଚେଞ୍ଜ ହେଇଗଲେ, ରସୁଣର ଟିକେ କଲର୍ ଚେଞ୍ଜ ହେଇଗଲେ, ତାପରେ ମୁଁ ସେଥିରେ ଚିଲି ସକ୍ସ ଗୋଟେ ଚାମଚ ଆଉ ଟମାଟୋ ସକ୍ସ ଗୋଟେ ଚାମଚ ପକାଇଦେବି। ଚିଲି ସକ୍ସ ଆଉ ଟମାଟୋ ସକ୍ସ ନଥିଲେ ଯଦି ସେରୱାନୀ ଚଟଣି ଥିବ ବି ଆପଣ ପକାଇ ପାରିବେ। ମୁଁ କିନ୍ତୁ ଚିଲି ସକ୍ସ ଆଉ ଟମାଟୋ ସକ୍ସରେ କରେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଚିଲି ସକ୍ସ ଗୋଟେ ଚାମଚ ପକାଇଦେଲି ଆଉ ତାପରେ ଟମାଟୋ ସକ୍ସ ପକାଇ ଦେଉଛି। ଟମାଟୋ ସକ୍ସ ପକାଇକି ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆଉ କିଛି ବି କରିବାକୁ ପଡ଼ିବନି, କେବଳ କୋବିଟା ଛାଣିଦେଲେ ହିଁ ଏଇଟା ରେଡ଼ି ହେଇଯାଏ। ଦେଖନ୍ତୁ, ମୁଁ ପକାଇ ଦେଇକି ଟିକେ ଭାଜିଦେଲି। ଆଉ ଯେଉଁ ଛାଣିକି ରଖିଥିଲି କୋବି, ସେଇ କୋବିଟାକୁ ଏଥିରେ ପକାଇକି ଭଲ ଭାବରେ ମିଶାଇ ଦେବା, ଯେମିତି ସବୁ ମାନେ ମସଲା ସକ୍ସ ଏଇ କୋବିରେ ମିଶିଯିବ। ଭଲ ଭାବରେ ଆମେ ସିମ୍ କରିକି ତାକୁ ଏମିତି ମିଶାଇ ଦେବା। ତାକୁ ଗୋଟେ ଗୋଟେ ଭାଙ୍ଗିକି ଏମିତି ମିଶାଇ ଦେବି। ଭଲ ଭାବରେ ଏମିତି ମିଶାଇ ଦେଲା ପରେ ସେ ସକ୍ସଟା ସବୁଆଡ଼େ, ମାନେ କୋବିର ସବୁଆଡ଼େ ଲାଗିଯିବ। ତ ଟିକେ ସିମ୍ରେ ଟିକେ ଭଲ ଭାବରେ ଦେଖନ୍ତୁ, ଏମିତି ମିଶାଇ ଦେଉଛି। ଆଉ ଖାଇବାକୁ ବି ବଢ଼ିଆ ଲାଗିଥାଏ, ଚାଇନିଜ୍ ଫ୍ଲେଭର୍ ଆସିଥାଏ, ଭଲ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଥରେ ଟ୍ରାଏ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଲାଗିଥାଏ ଏଇଟା। ଦେଖନ୍ତୁ, ମୋର ହେଇଗଲାଣି। ତାପରେ ବନ୍ଦ କରିଦେଉଛି। ମୋର ଅଲରେଡ଼ି ହେଇଗଲାଣି। ଆଉ ଏଇଟା ବି ବେଶୀ ସମୟ ରଖିବାକୁ ପଡ଼ିବନି, ଏମିତି ଜଷ୍ଟ ମିଶିଗଲା ପରେ ବନ୍ଦ କରିଦେବେ। ଦେଖନ୍ତୁ, ମୋର କେତେ ବଢ଼ିଆ ଦେଖାଯାଉଛି ଚଟପଟା କୋବି, ବା ଆକୁ କୋବି 65 ବି କହିପାରିବେ। ଦେଖନ୍ତୁ, ହେଇଗଲାଣି। ତାପରେ
ମୁଁ ପୋଦିନା ଟିକେ ଲଗେଇଛି ଆଉ ବହୁତ ହେଇଥିଲା, ତାକୁ ଚଟଣି କରିବି ବୋଲି କାଟୁଛି। ଦେଖନ୍ତୁ, ବଢ଼ିଆ ଭାବରେ ବଢ଼ିଛି ବି। ଆଉ ଏମିତି ତ ତୋଳି ସାରିଲେଣି, ଗୁଡ଼ାଏ ହେବ। ଏଠି ଏତକ ପୁଦିନା ପୁରା ଫ୍ରେଶ୍ ଫ୍ରେଶ୍। ଏଇଠି ହିଁ ଟିକେ ଲଗେଇ ଦେଇଛି ବାଲି ପକେଇକି। ଚାଲନ୍ତୁ, ଏହାର ଚଟଣି କରିବା।
ପୋଦିନାକୁ ତୋଳିକି ଆଣିକି ଭଲ ଭାବରେ ଏମିତି ଧୋଇ ଦେଇଛି। ଧୋଇକି ପାଣି ରଖି ଛାଡ଼ି ଦେଇଛି। ଆଉ ତା'ର ଏମିତି ଡାଙ୍ଗ ଗୁଡ଼ାକ ଗୋଟିଏ ଗୋଟିଏ କରିକି ଭଲ ଭାବରେ ବାଛିଦେବି କି ଡାଙ୍ଗ ଗୁଡ଼ାକ ବାଟିଲେ ଏମିତି ଭଲ ଲାଗିନଥାଏ। ଦେଖନ୍ତୁ, ସବୁଯାକ ଏମିତି ବାଛି ଦେଉଛି ମୁଁ ପୋଦିନା ଇଏରେ। ପୋଦିନା ଆଉ ତା'ର ଚଟଣିଟା ଭଲ ଲାଗେ। ପୋଦିନା ଚଟଣିଟାକୁ ବି ଏମିତି ସବୁଥିରେ ହିଁ ଖାଇହେବ, ରୁଟି, ପରଟା, ଚକୁଳି ଆଉ ଭାତ ସବୁଥିରେ ହିଁ ଖାଇହେବ। ପୋଦିନା ପତ୍ର ବାଛିଦେଲି ଆଉ ଅଳ୍ପ ଟିକେ ବି ରଖିଦେଇଛି, ବହୁତ ହେଇଗଲା। ସେଥିରେ ଚିନି ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ତେନ୍ତୁଳି ଦେଖନ୍ତୁ, ଏପଟେ ଭିଜେଇକି ରଖିଛି। ତେନ୍ତୁଳି ପାଣିଟା ଏମିତି ଚକଟିକି ପକାଉଛି। ଆପଣ ଚାହିଁଲେ ବି ଆମ୍ବୁଲ ପକାଇ ପାରିବେ, ଯେଉଁ କଅଁଳିଆ ଆମ୍ବୁଲ ସେଇଟା ପକାଇ ପାରିବେ। କିନ୍ତୁ ଏଦିନେ ଯେହେତୁ ତେନ୍ତୁଳି, ମାନେ କଞ୍ଚା ତେନ୍ତୁଳି ଆସିଥିଲା, ତା'ର ବାସ୍ନାଟା ବହୁତ ଭଲ କଞ୍ଚା ତେନ୍ତୁଳିର, ସେଥିରେ ପକାଇ ଦେଇଛି। ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ଏମିତି ପକାଇ ଦେଉଛି। ଆଉ କଞ୍ଚା ଲଙ୍କା ବି ମୁଁ ପକାଇଛି, ପୋଦିନା ପତ୍ରରେ କଞ୍ଚା ଲଙ୍କା ପକାଇଛି, କଞ୍ଚା ଲଙ୍କା ପକାଇଛି ଆଉ ଲେମ୍ବୁ ଚିପୁଡ଼ିକି ଆକୁ ମୁଁ ଏମିତି ବାଟି ଦେବି। ଆଉ ଏଇଟା ବହୁତ ବଢ଼ିଆ ଲାଗିଥାଏ, ତା'ର ଯେଉଁ କଇଁଆ ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, ମୋର ପୋଦିନା ଚଟଣି ହେଇଗଲା, ମୋର ଖାଇବା ହେଇଯାଇଛି। ଆମେ ଏବେ ଲଞ୍ଚ କରିବୁ। ନନାଙ୍କୁ ଯାଉଛି ଖାଇବାକୁ ଦେବି। ଦେଖନ୍ତୁ, ଆମର ଆଜିର ଲଞ୍ଚ ହେଲା ଭାତ, ଡାଲି, ପୋଦିନା ଚଟଣି, କୋବି ଚଟପଟା ଆଉ ବାଇଗଣ ଭଜା, ଶାଗ ଭଜା, ସନ୍ତୁଳା। କିନ୍ତୁ ଏତେଠା କରିକି ବି ଆମର କେହି ଆଜି ଭଲରେ ହିଁ ଖାଇନାହାନ୍ତି। ସମସ୍ତଙ୍କର ଆମିଷ ହିଁ ଦରକାର। ଆଉ ମୁଁ ଏଇଠି ଖାଉଛି, ଝିଅ ବି ଖାଉଛି। ଆଉ ରଖୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।